ଚାଷୀଙ୍କ ପାଇଁ 300 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପାରମ୍ପରିକ ଫସଲ ନଷ୍ଟ ପାଇଁ ପ୍ରତି ଚାଷୀଙ୍କୁ ମିଳିବ 18,000 ଟଙ୍କା। ବଢ଼ିଲା ଋଣ ପରିଶୋଧର ଅବଧି। ରବି ଋତୁ ପାଇଁ ବି ମିଳିବ ଆର୍ଥିକ ସହାୟତା। ଲକଡାଉନ ଲଜ୍ଜା ମାମଲାରେ ନୂଆ ମୋଡ଼। ଚର୍ଚ୍ଚାରେ ଓଟିଭି ମାଲିକାଣୀ ଓ ପୀଡ଼ିତା ମାଙ୍କ ଫୋନ୍ କଥାବାର୍ତ୍ତା। କ'ଣ ଘଟିଥିଲା ମାର୍ଚ୍ଚରେ? ଘଟଣାରେ କିଏ ଥିଲେ ସାମିଲ? କିଭଳି ଜୋର ଜବରଦସ୍ତ କରିଥିଲେ ସୁନା ନାକିର ସର୍ବନାଶ? କାନ୍ଦି କାନ୍ଦି ମା ବଖାଣିଛନ୍ତି ଅତ୍ୟାଚାରର ଆଦି ଅନ୍ତ। ପ୍ରଶ୍ନ ହୋଇଥିଲା କି ରଫାଦଫା ଉଦ୍ୟମ? ପରିମଳ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି। ଦେଶରେ ପ୍ରଥମ ରାଜ୍ୟ ଭାବରେ ଗରିମା ଯୋଜନାର ଶୁଭାରମ୍ଭ କଲେ ନବୀନ। କୋର୍ ସାନିଟେସନ କର୍ମଚାରୀଙ୍କ ସୁରକ୍ଷା ଓ ସମ୍ମାନ ପାଇଁ ଯୋଜନା। ଦକ୍ଷତା ବୃଦ୍ଧି ପାଇଁ ତାଲିମ ପାଇବେ ବୀମା ଓ ଅବସରକାଳୀନ ସୁବିଧା। ଚିଠି ଯୁଦ୍ଧ ପରେ ଅନୁଭବ ବର୍ଷାଙ୍କ ମଧ୍ୟରେ ଟ୍ୱିଟ୍ ୱାର୍। ମିଡିଆ ରିପୋର୍ଟକୁ ନେଇ ମାନବାଧିକାର କର୍ମୀଙ୍କୁ କଲେ ନିନ୍ଦା। ଜାରି କଲେ ଗୀତାଶ୍ରୀ ବର୍ଷାଙ୍କ ପୁରୁଣା ସମ୍ପର୍କର ଦସ୍ତାବିଜ। 2 ଘଣ୍ଟାରେ ଅନୁଭବଙ୍କ 17 ଟ୍ୱିଟ୍। କହିଲେ, ବର୍ଷା କେବେ ବି ନଥିଲେ ମୋ ପତ୍ନୀ, ସମାଜ ପାଇଁ ଏହା କେବଳ ଥିଲା ବିବାହ। ଆକ୍ରାନ୍ତ ଓ ସୁସ୍ଥତା ଗଣିତରେ ସରିନି କରୋନା ବିରୋଧୀ ଲଢ଼େଇ। ଅକ୍ସଫୋର୍ଡ ନିରାଶ କଲା, ହେଲେ ଦେଶରେ ଭାରତ ବାୟୋଟେକ୍ ଚାଲୁ ରଖିବ କୋଭାକ୍ସିନ୍ ଟିକା ଟେଷ୍ଟ। ସମ୍ ମାନବ ପରୀକ୍ଷଣର ମୁଖ୍ୟଙ୍କ ସୂଚନା, ଓଡ଼ିଶାରେ ଜାରି ରହିବ ଗବେଷଣା। ବାଘ ପାଇଁ ବି କେନ୍ଦ୍ରୀୟ ଅବହେଳା। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରୁ ପୁଣି ଥରେ ଝଟକା। 16 କୋଟିରୁ 3.5 କୋଟିକୁ ଖସିଲା ଅନୁଦାନ। ମିଳିପାରେ ଅଧା ଦରମା କିମ୍ବା ହୋଇପାରେ କର୍ମଚାରୀଙ୍କ ଛଟେଇ। ପୂର୍ଣ୍ଣ ଅନୁଦାନ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେବ ରାଜ୍ୟ। ଚୀନର ପାଲଟା ଧମକ। ରୁଷରେ ଆଲୋଚନାର 24 ଘଣ୍ଟା ନ ପୂରୁଣୁ ଭାରତକୁ ନାଲିଆଖି। ଶୀତ ଋତୁରେ ବି ପେଙ୍ଗୋଙ୍ଗରେ ଡେରା ପକାଇବ ପିଏଲ୍ଏ ସେନା। ଗ୍ଲୋବାଲ ଟାଇମ୍ସରେ ଭାରତକୁ ତାତ୍ସଲ୍ୟ। ଏପଟେ ବୋଫୋର୍ସ ତୋପ ସହିତ ସୀମା ଜଗିଛି ଭାରତୀୟ ସେନା। ଏବଂ ପଞ୍ଚଭୂତରେ ଲୀନ ହେଲା ଦୁଇ ବୀର ଯବାନଙ୍କ ପାର୍ଥିବ ଶରୀର। କଳାହାଣ୍ଡି ଜଙ୍ଗଲରେ 5 ମାଓବାଦୀଙ୍କୁ ମାରି ହୋଇଥିଲେ ଶହୀଦ। ଅନୁଗୁଳର ଅଙ୍ଗପଡ଼ାରେ ଦେବାଶିଷ, ମୟୂରଭଞ୍ଜର ସାନ ଭୋଦୁଅ ଗାଁରେ ସୁଧୀରଙ୍କୁ ଅନ୍ତିମ ବିଦାୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ।